ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Bharat, option B Pakistan, option C America, option D Bhutan. ଏହାର ସଠିକ୍ ଉତ୍ତରଟି ରହିଛି ଭୁଟାନ। ଭୁଟାନ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Goa, option B Chhattisgarh, option C Karnataka, option D Paschimbanga. ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ହିଁ ରହିଛି। କେଉଁ ଫଳ ଖାଇବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ପିଜୁଳି, ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। କେଉଁ ଦେଶ ପ୍ରଥମେ କ୍ରିକେଟ ଖେଳର ଆରମ୍ଭ କରିଥିଲା? Option A England, option B America, option C Bharat, option D Japan. England ଦେଶ ସର୍ବପ୍ରଥମେ କ୍ରିକେଟ ଖେଳର ଆରମ୍ଭ କରିଥିଲା। ପାନ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C ହଇଜା, ଅପସନ୍ ଡି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ଦୂର ହୋଇଥାଏ। କେଉଁ ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ମଦରଙ୍ଗା ଶାଗ, ଅପସନ୍ ଡି ଲେଉଟିଆ ଶାଗ। ଏହାର ସଠିକ୍ ଉତ୍ତରଟି ରହିଛି ମେଥି ଶାଗ। ଭାରତର ସବୁଠାରୁ ସଫା ସହରର ନାମ କ'ଣ? Option A Indore, option B Hyderabad, option C Chennai, option D Kolkata. ଭାରତର ସବୁଠାରୁ ସଫା ସହର ହେଉଛି ଇନ୍ଦୋର। ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Bihar, option B Kerala, option C Goa, option D Nagaland. ଭାରତର ନାଗାଲ୍ୟାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Odisha, option B Kerala, option C Goa, option D Paschimbanga. ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। ଏକ ନବଜାତ ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 36 ଖଣ୍ଡ, ଅପସନ୍ ବି 120 ଖଣ୍ଡ, ଅପସନ୍ ସି 220 ଖଣ୍ଡ, ଅପସନ୍ ଡି 300 ଖଣ୍ଡ। ଏକ ନବଜାତ ଶିଶୁ ଶରୀରରେ 300 ଖଣ୍ଡ ହାଡ଼ ଥାଏ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, option C diarrhoea, option D sugar. ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Peru, option B Iran, option C Singapore, option D Malaysia. Singapore ଦେଶରେ ଚାଷ ଜମି ନାହିଁ।